ମୁଁ ଅନିଲ ସିଂ ଦେଓ, କଂଗ୍ରେସର ପ୍ରାର୍ଥୀ। ଆଉ ଆମର ରାହୁଲ ଗାନ୍ଧୀ ନେତୃତ୍ୱରେ ଆଜି ଏ ଲଢ଼େଇ ଚାଲିଛି କଂଗ୍ରେସର। ଆଉ ରାହୁଲ ଗାନ୍ଧୀଜୀ ଯେନ୍ ପଦକ୍ଷେପ ଉଠେଇଛନ୍, ଯେନ୍ ନୂଆ ନୂଆ ଆମର ଯୋଜନା ମାନେ କରିଛନ୍, ସେ ଯୋଜନା ଗୁଡ଼ିକ ଆମେ ଜନସାଧାରଣ ପାଖେ ପହଞ୍ଚଉଛୁ। ଆଉ ଏ ଐତିହାସିକ ଗୋଟେ ନିଷ୍ପତ୍ତି ନେଇଛନ୍, ଯେଉଁଟାକି ମହିଳାମାନେ ଲାଗି 6000 ଟଙ୍କା ମାସକୁ ତାଙ୍କ ଖାତାରେ ପଡ଼ବା, ବରଷକେ 72,000। ଆଉ ମହିଳାମାନଙ୍କୁ ସଶକ୍ତିକରଣ ଲାଗି ସେ ଚିନ୍ତନ କରୁଛନ୍। ଚାଷୀର ମେରୁଦଣ୍ଡ ଭାଙ୍ଗି ସାରିଛି, ତାକେ ସଶକ୍ତି କରବା ଲାଗି, ତା ଆର୍ଥିକ ସ୍ଥିତି ଠିକ୍, ଯୁବକ ଲାଗି, ବେକାରୀ ଯେଉଁ ଯୁବକ ଅଛନ୍ତି ସେମାନେ ଲାଗି 3500 ଟଙ୍କା, 3500 ଟଙ୍କା ବେକାରୀ ଭତ୍ତା ନିର୍ଦ୍ଧାରିତ କରୁଛନ୍। ତ ଏସବୁ ଜିନିଷ ନେଇକିନା ଆମେ
ଅନିଲ ସିଂ ଦେଓ ଜିନ୍ଦାବାଦ। ଅନିଲ ସିଂ ଦେଓ ଜିନ୍ଦାବାଦ। ଅନିଲ ସିଂ ଦେଓ ଜିନ୍ଦାବାଦ।
ଲୋକକୁ ଠକି
ରାହୁଲ ଗାନ୍ଧୀ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ।
ମିଥ୍ୟା ପ୍ରତିଶ୍ରୁତି ଦେଇକିନା ଆଜି ଦିନରେ 2 କୋଟି ଚାକିରି ଦେବି କହିଲେ, ସେଇଟା ମିଥ୍ୟା ପ୍ରତିଶ୍ରୁତି ହେଲା। ଆମର କଳାଧନ ବାପସ ଆଣିବି କହିଲେ, ମିଥ୍ୟା ପ୍ରତିଶ୍ରୁତି ହେଲା। ଆମର ମୁଖ୍ୟ ଜିନିଷ ହେଲା ଚାଷୀ ଲାଗି ସେ କହିଥିଲେ 1.5 ଗୁଣା ଚାଷୀ ରେଟ୍, ଆମ ଧାନ ରେଟ୍ ବଢ଼ବା, ଏଇଟା ବଡ଼ ମିଥ୍ୟା ପ୍ରତିଶ୍ରୁତି ହେଲା। ତ ଚାଷୀମାନେ ସେ ଠକେଇ ମେହସୁସ କରୁଛନ୍। ଯେନ୍ଟାକି ଆମର ଛତିଶଗଡ଼ରେ ରାହୁଲ ଗାନ୍ଧୀ ଡିକ୍ଲେୟାର କଲେ ଆଉ ସେଟା ପୂରଣ କଲେ, ସାଙ୍ଗେ ସାଙ୍ଗେ ସରକାର ଆସୁ ଆସୁ ପୂରଣ କଲେ, ସେ ଆଶା ଭରସା ଏଠି ବି ଅଛି। ଆଉ ସେମାନେ ନିଷ୍ପତ୍ତି ଜାଣିଛନ୍ କି ଜନସାଧାରଣ ବିଶ୍ୱାସ ଜାଗିଛି ତାଙ୍କର କି ଏଥର ବି ଓଡ଼ିଶାରେ ସରକାର ହେଲେ ଆମର ଯେନ୍ 2600 ଟଙ୍କା ଧାନ କୁଇଣ୍ଟାଲ ଆଉ ଆମର 2 ଲାଖ ଟଙ୍କା ଋଣ ଛାଡ଼, ଏସବୁ ଯେତିକି ଯାକ ପ୍ରତିଶ୍ରୁତି ଦେଇଛନ୍ ଚାଷୀ ଲାଗି, ସବୁ ସାଙ୍ଗେ ସାଙ୍ଗେ ପୂରଣ ହେବ।